ଆଲିଶାନ ଡୁପ୍ଲେକ୍ସ ବିକ୍ରି କରିଛନ୍ତି ଅମିତାଭ। 2021 ମସିହାରେ ପ୍ରାୟ 31 କୋଟିରେ କିଣିଥିଲେ ପ୍ରପର୍ଟି। 4 ବର୍ଷରେ 168% ବଢ଼ିଛି ପ୍ରପର୍ଟିର ମୂଲ୍ୟ। 52 କୋଟି ଟଙ୍କା ଲାଭ କରିଛନ୍ତି ଅଭିନେତା। ବଲିଉଡ ମହାନାୟକ ଅମିତାଭ ବଚ୍ଚନ ମୁମ୍ବାଇର ଓସିୱାରାରେ ଥିବା ତାଙ୍କ ଡୁପ୍ଲେକ୍ସ ଆପାର୍ଟମେଣ୍ଟ ବିକ୍ରି କରିଛନ୍ତି। ଇନ୍ସପେକ୍ଟର ଜେନେରାଲ ଅଫ୍ ରେଜିଷ୍ଟ୍ରେସନ ବା ଆଇଜିଆର୍ ୱେବସାଇଟ୍ରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁଯାୟୀ, ଅଭିନେତା ଏହି ପ୍ରପର୍ଟି 2021 ମସିହାରେ ପ୍ରାୟ 31 କୋଟି ଟଙ୍କାରେ କିଣିଥିଲେ। ରିପୋର୍ଟ ଅନୁଯାୟୀ, 4 ବର୍ଷରେ ଏହି ପ୍ରପର୍ଟିର ମୂଲ୍ୟ 168% ବଢ଼ିଛି। ଯେବେ 2021ରେ ଅମିତାଭ ଏହି ଆପାର୍ଟମେଣ୍ଟ କିଣିଥିଲେ, ସେତେବେଳେ ସେ ଏହାକୁ ଅଭିନେତ୍ରୀ କୃତି ସାନନଙ୍କୁ 10 ଲକ୍ଷ ଟଙ୍କାରେ ମାସିକ ଭଡ଼ାରେ ଦେଇଥିଲେ। ବର୍ତ୍ତମାନ 4 ବର୍ଷ ପରେ ଅମିତାଭ ଏହି ଆପାର୍ଟମେଣ୍ଟ ପ୍ରାୟ 83 କୋଟି ଟଙ୍କାରେ ବିକ୍ରି କରିଛନ୍ତି, ଯାହାକି ଜାନୁଆରୀ 2025ରେ ରେଜିଷ୍ଟର ହୋଇଛି। ଏଥିରେ 4 କୋଟି 98 ଲକ୍ଷ ଟଙ୍କାର ଷ୍ଟାମ୍ପ ଡ୍ୟୁଟି ଏବଂ ପ୍ରାୟ 30,000 ଟଙ୍କାର ରେଜିଷ୍ଟ୍ରେସନ ଫିସ୍ ଲାଗିଛି। ଅର୍ଥାତ୍ ଅମିତାଭ ପ୍ରପର୍ଟି ବିକ୍ରି କରି ପାଖାପାଖି 52 କୋଟି ଟଙ୍କା ଲାଭ କରିଛନ୍ତି। ତେବେ ଅମିତାଭଙ୍କ ଏହି ଡୁପ୍ଲେକ୍ସ ଆପାର୍ଟମେଣ୍ଟର କ୍ଷେତ୍ରଫଳ ପ୍ରାୟ 529.94 ବର୍ଗମିଟର ଏବଂ କାର୍ପେଟ୍ ଏରିଆ ପ୍ରାୟ 5156.62 ବର୍ଗମିଟର। ଏହା ସହିତ ଏକ ବଡ଼ ଛାତ ଏବଂ ଛଅ ମେକାନାଇଜ୍ଡ କାର୍ ପାର୍କିଂ ପାଇଁ ସ୍ଥାନ ରହିଛି। ଏହି ପ୍ରପର୍ଟି ବ୍ୟତୀତ ବିଗ୍ ବିଙ୍କ ପାଖରେ ଅନ୍ଧେରି ୱେଷ୍ଟରେ ତିନୋଟି କମର୍ସିଆଲ ପ୍ରପର୍ଟି ରହିଛି। ଜୁନ୍ 2024ରେ ଅମିତାଭ ବଚ୍ଚନ ପ୍ରାୟ 60 କୋଟି ଟଙ୍କାରେ 8429 ବର୍ଗଫୁଟର କାର୍ପେଟ୍ ଅଞ୍ଚଳରେ ବ୍ୟାପିଥିବା ତିନୋଟି ବ୍ୟବସାୟିକ ସମ୍ପତ୍ତି କିଣିଥିଲେ। ଏଥିସହିତ 2023 ମସିହାରେ ଆଣ୍ଟିଲିଆସରେ 8396 ବର୍ଗଫୁଟର ଏକ କାର୍ପେଟ୍ ଅଞ୍ଚଳରେ ବିସ୍ତାରିତ ଆଉ ଚାରୋଟି ୟୁନିଟ୍ ମଧ୍ୟ ତାଙ୍କ ନାମରେ ଅଛି, ଯାହାର ମୂଲ୍ୟ ପ୍ରାୟ 29 କୋଟି ଟଙ୍କା। ବ୍ୟୁରୋ ସହ ସୁବ୍ରଜ୍ୟୋତି ଭୂୟାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।